ପ୍ରଥମ ବଲଟି ସହଜ ସିଙ୍ଗିଲ ଆସିସାରିଛି।
ପଳେଇବା ପାଇଁ ସଇଲା।
6ଟି ବଲର ଖେଳ ଏବଂ ମାତ୍ର 3 ଜଣ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିବେ। ଯଦି ଦୁଇଟି ୱିକେଟ ନେଇଯାଉଛି ଡମିନେଟର ଇଲେଭେନ ଆନ୍ଦୋଳା, ତାହେଲେ ଖେଳ ଖତମ। ଆଉ 5ଟି ବଲ, ମାତ୍ର ଗୋଟିଏ ରନ୍ ହେଇଛି। ଷ୍ଟ୍ରାଇକ୍ ଆସିଲା ଏବେ ସୂର୍ୟା। କଣ ଛକା ଆସିବ ଇଏ ବଲରେ? ଆଲୋ ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା, ସୂର୍ୟା ମାରୁଛି ଚୌକା ଛକା, ଦେଖିବ ଆର କି ମଜା। ସୁପର ଓଭର ସେକେଣ୍ଡ ବଲରେ ଆସିଗଲା ସୂର୍ୟାଙ୍କ ବ୍ୟାଟରୁ 6 ରନ୍। ପରବର୍ତ୍ତୀ ବଲ, ଦ୍ୱିତୀୟ ବଲଟି ହେଲିକପ୍ଟର ଲାଗିଛି, ଫିଲ୍ଡର ମହଜୁଦ, ସହଜ ସାଧ୍ୟ ଫିଲ୍ଡିଂ, ସହଜ ସିଙ୍ଗଲ। ତିନୋଟି ବଲରେ 8 ରନ୍ ଆସିଛି।
ଇଏ ବି ମାରିଲା।
ବଲ୍ ଅଛି ଏବେ ବଣ୍ଟିଙ୍କ ହାତରେ।
ଯିଏ ବା କାଲି ପିଟିଦେଲା 80 ରନ୍, 80 ରନ୍ ପାଏ।
ପୁଣି ଷ୍ଟ୍ରାଇକ୍ ଆସିଲେ ରିଣ୍ଟୁ। 8 ରନ୍ ଆସି ସାରିଛି ତିନୋଟି ବଲରେ। ଚତୁର୍ଥ ବଲ୍, ସୁପର ଓଭର ଚତୁର୍ଥ ବଲ୍।
ଦେଖ, ଏତିକି ରନ୍ ମାନେ ଗୋଟେ ଓଭର କରିଦଉଛନ୍ତି, ସେଇ ଗୋଟେ ରନ୍ ହେଇପାରୁନି।
14 ରନ୍ ଆସିଯାଇଛି। ରିଣ୍ଟୁଙ୍କ ବ୍ୟାଟରେ ଏକ ଛକା ଏବଂ ସୂର୍ୟାଙ୍କ ବ୍ୟାଟରେ ଏକ ଛକା।
ଏତେ ବଡ଼ ଚଷମା।
14 ରନ୍ ଆସି ସାରିଛି। କଣ ଇଏ ପରେ ଆସିବ ପୁଣି ଏକ ଛକା। ରିଣ୍ଟୁ 20 ରନ୍ ଆସି ସାରିଲାଣି ସୁପର ଓଭର ମ୍ୟାଚରେ। ତିନୋଟି ଛକା ଆସି ସାରିଲାଣି। Life gives you second chance. ଦ୍ୱିତୀୟ ଥର ପାଇଁ ଜୀବନ ଦାନ ମିଳିଛି ଜେଜେସିକୁ। ଶେଷ ବଲରେ ବାଉଣ୍ଡ୍ରି ତ ଆସିନାହିଁ, ସହସାଧ୍ୟ ସିଙ୍ଗଲ ଆସି ସାରିଛି। ରନ୍ ଆଉଟ ମୌକା, ମୌକା ଏବଂ ରନ୍ ଆଉଟ ଓଭର ଶେଷ ସିଙ୍ଗଲ।
ହଁ, ଗୋଟିଏ ଦି ଓଭର 20 ରନ୍ ହେଇପାରିଲାନି, ଗୋଟେ ଓଭର 20।
ସ୍କୋର 21, 21।
ଦିଟା ଛକା ମାରିଥିଲେ ମାରିଥାନ୍ତା, କ'ଣ ହେଇଗଲା? ୱାଇଡ୍ ଦେଇ ଦେଇକି ମ୍ୟାଚଟାକୁ।
ବରାବର କରିଦେଲା।
ସେ ପିଲା ଭଲ କହିଲା ସୁପର ଓଭର ଗୋଟେ ଖେଳିବା।
ନା, ଗ୍ରାଣ୍ଡ ଫାଇନାଲ ଗୋଟେ ହେଲା, ମାନେ କି ମଜା ହେଲା କିନ୍ତୁ।
ଖେଳ ଜାରି ରଖନ୍ତୁ। ସୁପର ଓଭରର ପ୍ରଥମ ବଲ, ପ୍ରଥମ ବଲକୁ ହେଲିକପ୍ଟର ଲଗାଇବା ପାଇଁ ପ୍ରୟାସ, ଫିଲ୍ଡର ମହଜୁଦ, ନିଜେ କ୍ୟାପ୍ଟେନ କଟ ମିଳିଲା ସହସାଧ୍ୟ ସିଙ୍ଗଲ। ପ୍ରଥମ ବଲରେ ଆସିଛି ସିଙ୍ଗଲ। ସୁପର ଓଭରର 6ଟି ବଲରେ 22 ରନ୍ ସଂଗ୍ରହ କରିବାକୁ ପଡିବ। ଏବେ କିନ୍ତୁ 5ଟି ବଲରେ 21 ରନ୍। ସବୁ ଦର୍ଶକ ଭାଇ ପ୍ଲିଜ ଟିକେ ବାଉଣ୍ଡ୍ରି ଯୋଉ ଗାର ଟଣା ହେଇଛି, ଲାଇନ ଟିକେ ଛାଡିକି ଛିଡା ହୁଅନ୍ତୁ। ପ୍ଲିଜ ପ୍ଲିଜ ଟିକେ ଲାଇନ ଛାଡି ଛିଡା ହୁଅନ୍ତୁ। ସବୁ ଦର୍ଶକ ଭାଇ ପ୍ଲିଜ ଟିକେ ଲାଇନ ଛାଡି ଛିଡା ହୁଅନ୍ତୁ। 5 ବଲରେ ଆଉ 21 ରନ୍ ଆବଶ୍ୟକତା ଅଛି ଡମିନେଟର ଇଲେଭେନକୁ ଜିତିବାକୁ ହେଲେ, ଦ୍ୱିତୀୟ ଥର ଏଠୁ ଚାମ୍ପିୟନ ହେବା ପାଇଁ ହେଲେ 5 ବଲରେ 21 ରନ୍। ସୁପର ଓଭର ମ୍ୟାଚ୍। ଏବେ ଷ୍ଟ୍ରାଇକ୍ ଆସିଲେ ଆଶିଷ। ବୋଲର୍ସ ନେମ୍ ବଲ୍ ଅଛି ଦେବାଶିଷ ହାତରେ, ସାମ୍ନା କରିବେ ଆଶିଷ। ଓ ନୋ ଲୁକ୍ ଖେଳିବା ପାଇଁ ପ୍ରୟାସ ଥିଲା, କିନ୍ତୁ dot ball, sorry single. Leg bye, ଆଚ୍ଛା, ସାମ୍ନାରେ ଅମିତ ଗୋରେ ମାରିଛନ୍ତି।
ଓଭର ସରିଗଲା, ସରିଗଲା।
ପ୍ରେସର, ଡମିନେଟର ଉପରେ ପ୍ରେସର।
ହଁ।
3 ବଲ 20 ରନ୍ ଆବଶ୍ୟକତା ଅଛି। ଏ ବଲରେ ଯଦି ଡଟ୍ ଆସିଯାଉଛି ତାହେଲେ ଖେଳ ଖତମ। ଏ ବଲ ତ ଛକା କରିବାକୁ ପଡିବ। ଘୁରେଇ ମାରିଛନ୍ତି, କ୍ୟାଚର ମୌକା, କ୍ୟାଚର ମୌକା, ଚମତ୍କାର କ୍ୟାଚ। 2 ବଲରେ 20 ରନ୍ ଆବଶ୍ୟକତା। 2 ବଲରେ 20 ରନ୍ ଆବଶ୍ୟକତା। 2 ବଲରେ 20 ରନ୍ ଆବଶ୍ୟକତା।
ସରିଗଲା ଖେଳ।
2 ବଲରେ ଏବେ 20 ରନ୍ ଆବଶ୍ୟକତା। ଜେଜେସିକୁ ଜିତିବାକୁ ହେଲେ, ପ୍ରଥମ ଥର କରି ପାଇଁ ଏ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେବାକୁ ହେଲେ 2 ବଲରେ 20 ରନ୍ ଆବଶ୍ୟକତା ଅଛି ଡମିନେଟରକୁ, କିନ୍ତୁ ଜେଜେସିକୁ ମାତ୍ର ଗୋଟିଏ ୱିକେଟ। ଯଦି ଦୁଇଟି ବଲ୍ ପାସ୍ କରିଦିଅନ୍ତି, ତାହେଲେ ଜେଜେସି ଟୁର୍ଣ୍ଣାମେଣ୍ଟର ଏକ ନୂଆ ଚାମ୍ପିୟନ ହେବ। ଏ ଟୁର୍ଣ୍ଣାମେଣ୍ଟର ଯାହା ରେକର୍ଡ ଥିଲା, ପ୍ରତିବର୍ଷ ନୂଆ ନୂଆ ଚାମ୍ପିୟନ, ସେଇ ଦିଗରେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ନୂଆ ନୂଆ ଚାମ୍ପିୟନ। 2 ବଲରେ 10 ରନ୍ ଆବଶ୍ୟକତା। ସରି, 2 ବଲରେ 20, ସରି, 2 ବଲରେ 20, 2 ବଲରେ 20 ରନ୍ ଆବଶ୍ୟକତା। ଜେଜେସି ଏକ ନୂଆ ଚାମ୍ପିୟନ ଏଥର ହେଇପାରେ, କାହିଁକିନା ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟ ନୂଆ ନୂଆ ଚାମ୍ପିୟନ ଦେଖି ଆସୁଛି।
ବେ ଗୋଟେ ନୂଆ ବଲ୍ ଦେ।
2025ରେ ମଧ୍ୟ ସମାନ ହେଇପାରେ। ଯଦି ନୋ ବଲ୍ କିଛି ନ ଆସେ, ତାହେଲେ ମ୍ୟାଚ୍ ଜେଜେସି ପାଖରେ।
ବେ ଜିତିଗଲାଣି ବା। ମାଧ ଚୋଦଟା।
ଯଦି ନୋ ବଲ୍ ନ ଆସେ, 2025ରେ ଏକ ନୂଆ ଚାମ୍ପିୟନ। ଏ ବର୍ଷ 2025ରେ ଏକ ନୂଆ ଚାମ୍ପିୟନ ଦେଖିଲା ଏ ଟୁର୍ଣ୍ଣାମେଣ୍ଟ। 2025ରେ ଏ ଟୁର୍ଣ୍ଣାମେଣ୍ଟ ଏକ ନୂଆ ଚାମ୍ପିୟନ। ପ୍ରତିବର୍ଷ ଯେଉଁ ରେକର୍ଡ ଥିଲା, ପ୍ରତିବର୍ଷ ଏ ଟୁର୍ଣ୍ଣାମେଣ୍ଟ ଏକ ନୂଆ ନୂଆ ଚାମ୍ପିୟନ ଦେଖୁଛି।
ମ୍ୟାନ୍ ଅଫ the series ଦେଖି ସେଇ ହବ, ମ୍ୟାନ୍ ଅଫ the series ସେଇ ହବ ଯାହା ଲାଗୁଛି।
ଏ ବର୍ଷ ମଧ୍ୟ ସମାନ ହେଲା। ଜେଜେସି, ଜୟ ଜଗନ୍ନାଥ
କିଏ
ବଲଟା।
ବାସୁଦେବପୁର, ଏ ବର୍ଷ 2025ର ଚାମ୍ପିୟନ।
ନା ନା, ସେ ପିଟିକି ସେମ୍ କଲା, ପିଟିକି ସେ ସେମ୍ କରୁଛି।
ହେ ନା, ଯିଏ ରନ୍ ଅଧିକା କରିଥିବ ନା ତାର ଟୋଟାଲ ହିସାବ କରାହବ, ଯିଏ ଅଧିକା ରନ୍ କରିଥିବ ତାକୁ ଦିଆ।
ପୂର୍ବବର୍ଷ ସେମିଫାଇନାଲ ମ୍ୟାଚର ବଦଲା ଜେଜେସି ବର୍ତ୍ତମାନ ଡମିନେଟର ପାଖରୁ ନେଇସାରିଛି।